ସହରାଞ୍ଚଳ ଭୂମିହୀନ ଆର୍ଥିକ ଅନଗ୍ରସରଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ଏକସଙ୍ଗେ ଜଣେ ହିତାଧିକାରୀଙ୍କୁ ମାଗଣା ଜମି ଅଧିକାର ସହିତ ଘର ନିର୍ମାଣ ପାଇଁ ମିଳିବ ଆର୍ଥିକ ସହାୟତା, ଯେଉଁଥିପାଇଁ ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଥମ, ଯାହାକୁ କେନ୍ଦ୍ର ସ୍ୱୀକୃତି ଦେଇଛି। ଯେଉଁଥିପାଇଁ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟରେ ରାଜକୋଟରେ ହେବାକୁ ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପୁରସ୍କୃତ କରିବେ। ସହରାଞ୍ଚଳରେ ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେଇମାନେ ହିଁ ଏହାର ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ମହାନଗର ନିଗମକୁ ଛାଡ଼ି ଓଡ଼ିଶା ସରକାର ରାଜ୍ୟରେ 115ଟି ପୌରାଞ୍ଚଳ, 2991ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଚିହ୍ନଟ ହୋଇଛନ୍ତି 1,72,656 ପରିବାର। ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାକୁ ଜଣକ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ବା ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ସ୍ଥିତାବସ୍ଥା ଜମି ପଟ୍ଟା ପ୍ରଦାନ କରାଯାଇଛି। ସେପରି ଆପତ୍ତି ଥିବା ଜମିରେ ବାସଗୃହ କରି ରହିଥିବା ଗରିବଙ୍କୁ ଜମି ପାଇବା ଯୋଗ୍ୟ ପ୍ରମାଣପତ୍ର କିମ୍ବା ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ 92,101 ହିତାଧିକାରୀଙ୍କୁ ଏହି ସାର୍ଟିଫିକେଟ୍ ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ ଲାଗୁ ନେଇ ଯେଉଁ ରାଷ୍ଟ୍ରୀୟ ଦଳରେ କେନ୍ଦ୍ରୀୟ ନେତାମାନେ ରାଜ୍ୟ ସରକାରଙ୍କୁ ଯେପରି ସମାଲୋଚନା କରୁଥିଲେ, ସେମାନଙ୍କୁ ଏବେ କେନ୍ଦ୍ର ସରକାର ଉଚିତ ଜବାବ ଦେଇଛନ୍ତି। ଘରଟିଏ ନଥିଲା, ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଗରିବଟିଏ ନିଜ ପାଇଁ ପକ୍କାଘର କରିପାରିଛି, ଯେଉଁଥିପାଇଁ ଓଡ଼ିଶାର ତିନି ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଅର୍ବାନ କନକ୍ଲେଭରେ ପୁରସ୍କୃତ କରିବେ। ହିତାଧିକାରୀମାନେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଦାମନଗର ବିଜ୍ଞାପିତ ପରିଷଦର ବାଇନ ଜେନା, ଗଜପତି କାଶୀନଗର ବିଜ୍ଞାପିତ ପରିଷଦର ପୋଲାକି ସଞ୍ଜୀବ ରାଓ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର ବାବନ ଖିଲାରକୁ ଉତ୍ତମ ଗୃହ ନିର୍ମାଣ ପାଇଁ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ।